ରାତିରେ ହୁଏନି ଧର୍ମ ଯୁଦ୍ଧ, କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ମହାଭାରତ ଏବଂ ରାମାୟଣ ଯୁଦ୍ଧ ଦିନରେ ହିଁ ହୋଇଥିଲା। ସୂର୍ଯ୍ୟାସ୍ତ ହେବା ମାତ୍ରେ ଯୁଦ୍ଧ ବନ୍ଦ ହେଇଯାଉଥିଲା। ତେବେ ଆପଣମାନେ କେବେ ଭାବିଛନ୍ତି କି ଏଭଳି କାହିଁକି ହେଉଥିଲା? ଆପଣମାନେ ଅଳ୍ପ ବହୁତେ ମହାଭାରତ ଏବଂ ରାମାୟଣ କଥା ତ ନିଶ୍ଚିତ ଜାଣିଥିବେ। ଏହାକୁ ପୁସ୍ତକରେ ପଢ଼ିଥିବେ କିମ୍ବା ଟିଭି ସିରିଏଲ ମାଧ୍ୟମରେ ଦେଖିବି ଥିବେ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଏ ସମସ୍ତ ଯୁଦ୍ଧ ଦିନରେ ହିଁ ହୋଇଥିଲା। ସୂର୍ଯ୍ୟାସ୍ତ ହେବା ମାତ୍ରେ ଯୁଦ୍ଧ ବନ୍ଦ ହେଇଯାଉଥିଲା। ତେବେ ଆପଣ କେବେ ଭାବିଛନ୍ତି କି ଏପରି କାହିଁକି ହେଉଥିଲା? ଯୋଦ୍ଧାମାନେ କ'ଣ ଥକି ଯାଉଥିଲେ? ସେମାନେ କ'ଣ ଅନ୍ଧାରକୁ ଡରୁଥିଲେ? ନା ଏହା ପଛରେ ଆଉ କିଛି ଗଭୀର ବିଚାରଧାରା ଏବଂ ନିୟମ ଲୁଚିକି ରହିଥିଲା? ତାହେଲେ ଆସନ୍ତୁ, ଏହିସବୁ ପ୍ରଶ୍ନର ଉତ୍ତର ଆମେ ଆଜି ସରଳ ଭାଷାରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଯୁଦ୍ଧ ଏକ ସମ୍ମାନ ଅଟେ। ଆଜ୍ଞା ହଁ, ଆଜିର ଦିନରେ ମଧ୍ୟ ଆମେ ଯେକୌଣସି ସମୟରେ ଲଢ଼ିପାରିବୁ। କିନ୍ତୁ ପ୍ରାଚୀନ କାଳରେ ଯୁଦ୍ଧ କେବଳ ଏକ ଅସ୍ତ୍ର ଯୁଦ୍ଧ ନଥିଲା, ଏହା ସମ୍ମାନ ପାଇଁ ଏକ ଲଢ଼େଇ ଥିଲା। ସେହି ଯୁଗର ଯୋଦ୍ଧାମାନେ ଯୁଦ୍ଧ ସମୟରେ ମଧ୍ୟ ଅନେକ ନିୟମ ପାଳନ କରୁଥିଲେ। ସେମାନେ ଏହାକୁ ଧର୍ମ ଯୁଦ୍ଧ ବୋଲି କହୁଥିଲେ, ଅର୍ଥାତ୍ ଧର୍ମ ଏବଂ ନ୍ୟାୟ ପଥରେ ଲଢ଼ିଥିବା ଏକ ଯୁଦ୍ଧ। ସେମାନଙ୍କ ମଧ୍ୟରୁ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ଥିଲା ଯେ ସୂର୍ଯ୍ୟାସ୍ତ ପରେ କୌଣସି ମଧ୍ୟ ଯୁଦ୍ଧ ହେବ ନାହିଁ। ସମସ୍ତ ଯୋଦ୍ଧା ଏହି ନିୟମକୁ ପାଳନ କରୁଥିଲେ। ସେମାନେ ଯେଉଁ ପକ୍ଷରୁ ହୁଅନ୍ତୁ ପଛକେ, ଯେଉଁ ପକ୍ଷରୁ ଲଢ଼ନ୍ତୁ ପଛକେ, ରାତିରେ ଆକ୍ରମଣ କରିବା ଏକ ପ୍ରତାରଣା ବୋଲି ବିବେଚନା କରାଯାଉଥିଲା। ତେଣୁ ସୂର୍ଯ୍ୟାସ୍ତ ହେବା ମାତ୍ରେ ଯୁଦ୍ଧ ବନ୍ଦ ହେଉଥିଲା ଏବଂ ପରଦିନ ସକାଳେ ପୁଣି ଥରେ ଆରମ୍ଭ ହେଉଥିଲା। ରାତିର ଅନ୍ଧାରରେ ଯୁଦ୍ଧ ବିପଦପୂର୍ଣ୍ଣ। ଆଜି ଆମେ ରାତିରେ ମଧ୍ୟ ମୋବାଇଲ ଟର୍ଚ୍ଚ କିମ୍ବା ଷ୍ଟାଡିୟମ ଲାଇଟ୍ ସାହାଯ୍ୟରେ ସ୍ପଷ୍ଟ ଭାବରେ ଦେଖିପାରୁଛୁ। କିନ୍ତୁ ପୁରୁଣା ଯୁଗରେ ଏପରି କିଛି ବି ନଥିଲା। ରାତିରେ କିଛି ବି ସ୍ପଷ୍ଟ ଭାବରେ ଦେଖାଯାଉନଥିଲା। ସେ ସମୟର ଖଣ୍ଡା, ତୀର, ବର୍ଚ୍ଛା ସବୁ କିଛି ଆଖି ଉପରେ ନିର୍ଭର କରୁଥିଲା। ଅନ୍ଧାରରେ ଯୁଦ୍ଧ କରିବା ସମୟରେ ନିଜର ପକ୍ଷ ଏବଂ ଶତ୍ରୁଙ୍କ ପକ୍ଷକୁ ଚିହ୍ନିବା କଷ୍ଟକର ହୋଇପଡ଼ୁଥିଲା। ଏଭଳି ପରିସ୍ଥିତିରେ ନିଜର ସାଥୀକୁ ହତ୍ୟା କରିବା କିମ୍ବା ଭୁଲବଶତଃ ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ କ୍ଷତି ପହଞ୍ଚାଇବା ସାଧାରଣ ହୋଇଯାଇଥାନ୍ତା। ତେଣୁ ଅନ୍ଧକାରରେ ଯୁଦ୍ଧ କରିବା ଏକ ବଡ଼ ଭୁଲ ବୋଲି ବିବେଚନା କରାଯାଉଥିଲା। ଆରାମ ରଣନୀତି ପାଇଁ ସମୟ। ଯୁଦ୍ଧ 5ରୁ 10 ମିନିଟର କଥା ନୁହେଁ, ଏହା ଘଣ୍ଟା ଘଣ୍ଟା ଏବଂ ବର୍ଷ ବର୍ଷ ଧରି ଚାଲୁଥିଲା। ଭାରୀ ଅସ୍ତ୍ରଶସ୍ତ୍ର ଉଠାଇବା, ଘୋଡ଼ା ଚଢ଼ିବା, ଧନୁ ଏବଂ ତୀର ମାରିବା, ଏସବୁ କିଛି କରିବାକୁ ବହୁତ ପରିଶ୍ରମ କରିବାକୁ ପଡୁଥିଲା। ଏଭଳି ପରିସ୍ଥିତିରେ ଯଦି ସାରା ରାତି ଯୁଦ୍ଧ ଜାରି ରହେ, ତେବେ ସୈନିକମାନଙ୍କର ଜୀବନ ବିପଦରେ ପଡ଼ିବାର ସମ୍ଭାବନା ଥିଲା। ତେଣୁ ରାତିରେ ଯୁଦ୍ଧକୁ ବନ୍ଦ କରାଯାଉଥିଲା, ଯାହାଦ୍ୱାରା ସୈନିକମାନେ ଖାଇପାରିବେ, ଶୋଇପାରିବେ, ବିଶ୍ରାମ ନେଇପାରିବେ ଏବଂ ପରଦିନ ସକାଳେ ପୁଣି ପ୍ରସ୍ତୁତ ହୋଇପାରିବେ। ଏହି ସମୟରେ ରାଜା ମହାରାଜାମାନେ ସେମାନଙ୍କର ପରବର୍ତ୍ତୀ ରଣନୀତିକୁ ପ୍ରସ୍ତୁତ କରୁଥିଲେ। ଧର୍ମଗ୍ରନ୍ଥରେ ଏ ସମ୍ପର୍କରେ ମଧ୍ୟ ରହିଛି ପ୍ରମାଣ। ଆଜ୍ଞା ହଁ, ରାମାୟଣ ଏବଂ ମହାଭାରତ ଭଳି ଗ୍ରନ୍ଥରେ ଅନେକ ଥର ଉଲ୍ଲେଖ ରହିଛି ଯେ ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ବନ୍ଦ ରହୁଥିଲା। ମହାଭାରତରେ ଭୀଷ୍ମ ପିତାମହ, କର୍ଣ୍ଣ ଏବଂ ଅର୍ଜୁନଙ୍କ ପରି ଯୋଦ୍ଧାମାନେ ନିଜେ କହିଛନ୍ତି ଯେ ସେମାନେ ସୂର୍ଯ୍ୟାସ୍ତ ପରେ ଅସ୍ତ୍ର ଧରିବେ ନାହିଁ। ରାମାୟଣରେ ରାମ ଏବଂ ରାବଣଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ କେବଳ ଦିନରେ ହୋଇଥିଲା। ସୂର୍ଯ୍ୟାସ୍ତ ହେବା ମାତ୍ରେ ଉଭୟ ସେନା ନିଜ ନିଜର ଶିବିରକୁ ଫେରି ଆସୁଥିଲେ। ଏହା ସ୍ପଷ୍ଟ ଯେ ଏହି ନିୟମ କେବଳ ରଣନୀତିର ଏକ ଅଂଶ ନଥିଲା, ବରଂ ଧାର୍ମିକ ଏବଂ ନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏହାକୁ ଆବଶ୍ୟକ ବୋଲି ବିବେଚନା କରାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର ସମୟରେ ବା ଆଜିର ଯୁଗରେ ମଧ୍ୟ ଯୁଦ୍ଧ ସମୟରେ ଲାଗୁ ହୁଏ ଅନେକ କିଛି ନିୟମ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ସମୟରେ ସତର୍କ ରହିବାକୁ ଭିନ୍ନ ଭିନ୍ନ ନିୟମମାନ କରାଯାଇଥାଏ। ସେଥିମଧ୍ୟରୁ ବ୍ଲାକଆଉଟ୍ ଗୋଟିଏ। ଏହା ଏକ ଯୁଦ୍ଧକାଳୀନ ରଣନୀତି, ଯାହା କୃତ୍ରିମ ଆଲୋକକୁ ସର୍ବନିମ୍ନ କରିଥାଏ, ଯାହା ଶତ୍ରୁ ପକ୍ଷର ବିମାନ କିମ୍ବା ବୁଡ଼ାଜାହାଜକୁ ଲକ୍ଷ୍ୟସ୍ଥଳ ଖୋଜିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ଧାରା ମୁଖ୍ୟତଃ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପ୍ରଚଳିତ ଥିଲା। ବ୍ଲାକଆଉଟ୍ ନିୟମ ଘର, କାରଖାନା, ଦୋକାନ ଏବଂ ଯାନବାହନର ଆଲୋକୀକରଣକୁ ନିୟନ୍ତ୍ରଣ କରିଥିଲା, ଯେଉଁଥିରେ ଝରକାଗୁଡ଼ିକୁ ଘୋଡ଼ାଇ ଦେବା ଏବଂ ରାସ୍ତା ଆଲୋକ ବନ୍ଦ କରିବା ଅନ୍ତର୍ଭୁକ୍ତ ଥିଲା। ଏଥିରେ ଗାଡ଼ିର ହେଡଲାଇଟ୍ରେ କଳା ରଙ୍ଗ ଲଗାଇବାର ଥିଲା। ବ୍ଲାକଆଉଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶତ୍ରୁପକ୍ଷର ବିମାନ ଆକ୍ରମଣକୁ ଯେମିତି କମାଇଦେବା। ତେବେ ଯାନବାହନର ଆଲୋକ ପାଇଁ କଠୋର ନିୟମ ରହିଥିଲା, କାରଣ ହେଡଲାଇଟ୍ର ଆଲୋକ ଶତ୍ରୁପକ୍ଷର ବିମାନକୁ ଜନବସତି ଅଞ୍ଚଳ କିମ୍ବା କାରଖାନା ଆଡ଼କୁ ନେଇପାରୁଥିଲା। ବ୍ରିଟେନରେ ଚାରିଚକିଆ ଗାଡ଼ିର କେବଳ ଗୋଟିଏ ହେଡଲାଇନକୁ ଅନୁମତି ଦିଆଯାଉଥିଲା। ସେହିପରି ଗାଡ଼ିର ବମ୍ପର ଏବଂ ରନିଂ ବୋର୍ଡଗୁଡ଼ିକରେ ଧଳା ରଙ୍ଗ ଲଗାଯାଇଥିଲା। ରାତିରେ ଗାଡ଼ି ଚଳାଇବାର ବିପଦକୁ ଦୃଷ୍ଟିରେ ରଖି ଘଣ୍ଟା ପ୍ରତି 32 କିଲୋମିଟର ବେଗର ସୀମା ଲାଗୁ କରାଯାଇଥିଲା। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।